ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର, ନାବାର୍ଡ ସହାୟତାରେ ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ ଗୋପାଳପୁର ପଞ୍ଚାୟତ ଭାଟପଡା ସ୍ପର ଓ ତଟବନ୍ଧ ସୁରକ୍ଷା କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଉଦ୍ଘାଟନ କରିଥିଲେ। ରାଜନଗରରୁ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର, ନାବାର୍ଡ ସହାୟତାରେ ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ ଗୋପାଳପୁର ପଞ୍ଚାୟତ ଭାଟପଡା ସ୍ପର ଓ ତଟବନ୍ଧ ସୁରକ୍ଷା କାର୍ଯ୍ୟର ଶୁଭ ଭିତ୍ତି ପ୍ରସ୍ତର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ରାଜନଗର ଏବଂ ପଟ୍ଟାମୁଣ୍ଡାଇର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଏହାକୁ ଉଦ୍ଘାଟନ କରିଥିଲେ।